ଆମର ଯେତେବେଳେ ନିର୍ବାଚନ ସରିଲା, ମାତ୍ର ଦେଢ଼ ଦିନ ବାକି ଥିଲା, ନିର୍ବାଚନ ସରିଥିଲା। ଆମର ବହୁତ ଭଲ ମାନେ ରେଜଲ୍ଟ ଆମେ ଆଶା କରିଥିଲୁ ସେ ଟାଇମ୍ରେ, କିନ୍ତୁ କରୋନା ପାଇଁ ନିର୍ବାଚନ ସ୍ଥଗିତ ହେଇଥିଲା। ଏବେ ମୁଁ ଯାହା ମାନେ ଡାଟା ନେଉଥିଲି, ଆମର ପୋଜିସନ୍ ସେଠି ପୁରା ସଶକ୍ତ ଅଛି ଏବଂ ବିଜୁ ଜନତା ଦଳ ମାନେ ଗଲାଥର ଟିକେ ଓଭର କନଫିଡେନ୍ସ ହେଇକିରି 19ରେ ସ୍ୱର୍ଗତ ପ୍ରଦୀପ ମହାରଥୀ ବ୍ୟବଧାନ ଟିକେ କମିଯାଇଥିଲା। ସେ ବ୍ୟବଧାନ ନିଶ୍ଚିତ ହିସାବରେ ଆଗକୁ ଯିବ, ଆମର ବିଶ୍ୱାସ। ମାନେ ଏବେ କିଛି ତାର ଫାଇନାଲ୍ ହେଇନି। ଆପଣ ଦେଖିଥିବେ, ଗଲା ଥର ବି ମାନେ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ। ସେଟା ଫାଇନାଲ୍ ହେଇନି। ଫାଇନାଲ୍ ହେଲା ପରେ ଆମେ କହିବୁ। ଚ୍ୟାଲେଞ୍ଜ ତ କିଛି ବଢ଼ିନି, ଚ୍ୟାଲେଞ୍ଜ କିଛି ବଢ଼ିନି। 3 ମାସ ସେଟା ଯେଉଁ ବ୍ୟବଧାନ ହେଲା, ଆମର ଟିକେ ଯେହେତୁ କରୋନା ଥିଲା, ଆମକୁ ନିର୍ଦ୍ଦେଶ ଥିଲା ଯେ ମାନେ ଗଲେ ଆମେ ଯେହେତୁ ଭିଡ଼ ଭାଡ଼ ହେବେ, ଟିକେ ସ୍ଲୋ ଫୋନ୍ ଫାନ୍ରେ ଯାହା କଥାବାର୍ତ୍ତା ହେଇକିରି ଆମେ ଯୋଗାଯୋଗ କରୁଥିଲୁ। ଆଉ ଟିକେ ଯେଉଁ ହେଇଯାଇଥିଲା, ପୁଣି ଯାଇକିରି ସମସ୍ତଙ୍କୁ ଟିକେ ଆକ୍ଟିଭ କରାହେଉଛି। ଏବଂ ନାଇଁ, ନୂଆ କିଛି ଚ୍ୟାଲେଞ୍ଜ ଆସିନି। ଆପଣ କେନ୍ଦ୍ରରୁ ରାଜ୍ୟ ରାଜନୀତି ଦେଖିଲେ, ଆମର ସାଙ୍ଗରେ ଯାହାର ଲଢ଼େଇ ହେଉଛି, ତାଙ୍କର ପତେରା ଧୀରେ ଧୀରେ ଖସୁଛି। ବିଜୁ ଜନତା ଦଳର ଲୋକପ୍ରିୟତା ଠିକ୍ ସେମିତି ସେଠି ଅଛି ଏବଂ ବିଜୁ ଜନତା ଦଳ ନିଶ୍ଚିତ ହିସାବରେ, ଯାହା କହୁଥିଲେ ଆମର ପୂର୍ବତନ ମନ୍ତ୍ରୀ, ଅଧିକ ବ୍ୟବଧାନ ନିଶ୍ଚିତ ଜିତିବ। ସବୁଠି ଆପଣ ଦେଖିଥିବେ, ସାରା ଦେଶରେ ମାନେ ବିଭିନ୍ନ ଇସ୍ୟୁ ପାଇଁ ବିଜେପିର ଗ୍ରାଫ ଖସୁଛି ତଳକୁ, ନିଶ୍ଚିତ ହିସାବରେ ଖସିବ। ଆପଣ ଦେଖୁନାହାନ୍ତି ମାନେ ୱେଷ୍ଟବେଙ୍ଗଲରେ କ'ଣ ସ୍ଥିତି ହେଲା, କ'ଣ ସେଠି ମାହୋଲ ଥିଲା, କ'ଣ ସ୍ଥିତି ହେଲା। ମାନେ ଆମକୁ ମୁଖ୍ୟମନ୍ତ୍ରୀ ଗୋଟେ ଛୋଟ ଛୋଟ ମିଟିଂ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ବଡ଼ ଧରଣର ନେଇ ସବୁ ୱାର୍ଡ଼ ସ୍ତରରେ ଯାଇକରି ପ୍ରଚାର କରିବା ପାଇଁ କୁହନ୍ତି। ଏବେ ବଡ଼ ମିଟିଂ କରିବା ପାଇଁ ମନା କରେ।